କଣ ହୁଏ ଯେତେବେଳେ ଆମେମାନେ କାଉ ମିଳନ ଦେଖନ୍ତି? କୁଆଡ଼େ ଗଲାବେଳେ ଯଦି କାଉ ମିଳନ ହେବାର ଦେଖିଲେ କିମ୍ବା କାଉଟିଏ ଆପଣଙ୍କ ଉପରେ ଆସିକି ବସି ପଡ଼ିଲା, କ'ଣ ତାହାର ସଂକେତ? ତାହା ଶୁଭ ସଂକେତ ନା ତାହା ଅଶୁଭ ସଂକେତ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ କାଉ ମିଳନ ଦେଖିବା ଶୁଭ ନା ଅଶୁଭ? ଦେଖନ୍ତୁ, ପୁରାଣ ଅନୁସାରେ କିମ୍ବା ଆମର ପୂର୍ବଜମାନେ ଯେଉଁ କହିଯାଇଛନ୍ତି, କାଉ ମିଳନ ଦେଖିବା ଅଶୁଭ ଅଟେ। ଏପରି ଦେଖିବା ଦ୍ୱାରା ଆମ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦିଏ, ଯାହା ମୃତ୍ୟୁଯୋଗ ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ଦେଖନ୍ତୁ, କାଉଟି ଏକ ଏପରି ପକ୍ଷୀ ଯାହାର ପ୍ରଭାବ ଆମ ଜୀବନରେ ବହୁତ ମାତ୍ରାରେ ପଡ଼ିଥାଏ। ଗୋଟେ କହିବାକୁ ଗଲେ କାଉ ସହିତ ମନୁଷ୍ୟର ସମ୍ବନ୍ଧ ଅତି ପୁରୁଣା। କାଉଟି ଅନେକ କିଛି ପ୍ରକାରର ଶୁଭ ଓ ଅଶୁଭର ସଂକେତ ଆମମାନଙ୍କୁ ଦିଏ। ଯେପରିକି ଘରକୁ କୁଣିଆଟି ଆସିବା ପୂର୍ବରୁ କାଉଟି କା କା କରିକି ରାବ ଦେଇକି ଆମକୁ ଜଣେଇ ଦିଏ ଯେ କେହି ଜଣେ କୁଣିଆ ବା ବନ୍ଧୁ ଆମ ଘରକୁ ଆସିବେ। ସେପରି ଆପଣଙ୍କର ଗ୍ରହ ନକ୍ଷତ୍ର ରାଶି ଯଦି ଆପଣଙ୍କର ଖରାପ ଥାଏ, ତାର ମଧ୍ୟ ଅଶୁଭ ସୂଚନା ଆପଣମାନେ କାଉଠାରୁ ପାଇପାରିବେ। ତେବେ ପିତୃଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ବା ପିତୃଲୋକଙ୍କୁ ଶାନ୍ତି କରିବା ପାଇଁ ଆମେମାନେ କାଉକୁ ଭୋଜନ ଦେଇଥାନ୍ତି ଖାଇବା ପାଇଁ, ଏବଂ ବିଶ୍ୱାସ ରହିଥାଏ ଯେ କାଉ ଖାଇଲେ କେଉଁଠି ନା କେଉଁଠି ଆମ ପିତୃଲୋକମାନେ ପାଆନ୍ତି। ସେଇଥିପାଇଁ ପିତୃପକ୍ଷରେ ଶ୍ରାଦ୍ଧ ପରେ କାଉଙ୍କୁ ବିଶେଷ ଭାବରେ ଭୋଜନ ଦିଆଯାଏ, ଯାହାକି ଉଚିତ ମଧ୍ୟ। ସେପରି ଏକାନ୍ତ ଜାଗା ନହେଲେ କାଉ କେବେ ବି ମିଳନ କରେ ନାହିଁ। କିନ୍ତୁ ତଥାପି ଯଦି ଏହା ଆପଣଙ୍କର ଦୃଷ୍ଟିଗୋଚରକୁ ଆସେ, ଆପଣଙ୍କ ନଜରକୁ ଆସେ, ତାହେଲେ ଏହା ଆପଣଙ୍କ ପାଇଁ ମୃତ୍ୟୁଯୋଗ ଆଣିପାରେ। କାରଣ ଦେଖନ୍ତୁ, ସେ ତାର କର୍ମ କରୁଛି, କିନ୍ତୁ ଆପଣଙ୍କର ଯୋଗ ଆପଣଙ୍କୁ ସେଇ ଜାଗାକୁ ଟାଣି ନେଉଛି। ତେଣୁ ଏଭଳି ଦେଖିବା ମୃତ୍ୟୁ ଯୋଗ ଆଣିପାରେ ଅଥବା ମୃତ୍ୟୁ ତୁଲ୍ୟ ଯୋଗର ସଂକେତ ବୋଲି ମଧ୍ୟ ଆପଣମାନେ ଏହାକୁ ଧରିପାରନ୍ତି। ସେହିପରି କାଉ ଆପଣଙ୍କ ଉପରେ ବସି ପଡ଼ିବା ମଧ୍ୟ ଆମକୁ ଏହି ମୃତ୍ୟୁ ତୁଲ୍ୟର ସଂକେତ ଦେଇଥାଏ। ଅଶୁଭ ଫଳ ଏଭଳି ଯଦି ହୁଏ, ବହୁତ ଅଶୁଭ ହୋଇଥାଏ ଆପଣଙ୍କର। ତେବେ ଏପରି ଯଦି ଆପଣଙ୍କ ସହିତ ଘଟୁଛି, ତେବେ ଆପଣ କ'ଣ କରିବେ? କ'ଣ କରିବେ ଏହାର ପ୍ରତିକାର? ତେବେ ପ୍ରତିକାର ବିଷୟରେ ଆସନ୍ତୁ ଜାଣିବା। ତେବେ କ'ଣ କରିବେ ନା, ପ୍ରଥମେ କିଛି ତେଲ ନିଅନ୍ତୁ। ଏପରି ଯଦି ଆପଣଙ୍କ ସହିତ ଘଟିଲା, ଆପଣ କିଛି ତେଲ ନିଅନ୍ତୁ। ପ୍ରଥମରେ ତେଲକୁ କ'ଣ କରିବେ? ମୁଣ୍ଡରେ ଢାଳିବେ। ଏପରି ଭାବରେ ଢାଳିବେ ଯେ ସେ ବୋହିକି ଆପଣଙ୍କର ଗୋଡ଼ ପର୍ଯ୍ୟନ୍ତ ଚାଲି ଆସିବ। ଏବଂ ତାପରେ ତେଲକୁ ସମ୍ପୂର୍ଣ୍ଣ ଶରୀରରେ ଲଗାନ୍ତୁ ଏବଂ ତୈଳ ସ୍ନାନ କରନ୍ତୁ। ତାପରେ ଶୁଦ୍ଧ ସ୍ନାନ କରନ୍ତୁ। ଶୁଦ୍ଧ ସ୍ନାନ ସାରି ଭଲ ପୋଷାକ ପିନ୍ଧି ଶିବ ମନ୍ଦିର ଯାଇ ଶିବଙ୍କ ଦର୍ଶନ କରନ୍ତୁ ଏବଂ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ମନ୍ଦିରରେ ଦୀପଦାନ କରନ୍ତୁ ଏବଂ ଯଥାଶକ୍ତି ବାଳକ ଭୋଜନ, ବ୍ରାହ୍ମଣ ଭୋଜନ ଏବଂ ଦାନାଦି କର୍ମ କରନ୍ତୁ। ତେବେ ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ସମସ୍ତ ରିଷ୍ଟକୁ ମହାଦେବ ଖଣ୍ଡନ କରିଥାନ୍ତି। ତେବେ ମହାଦେବଙ୍କ ଆଶିଷ ମିଳିବା ଦ୍ୱାରା, ମହାଦେବ ଯଦି ଆପଣଙ୍କୁ ଆଶିଷ କଲ୍ୟାଣ କରିଦେଲେ ଆଉ କ'ଣ ଦରକାର ଆପଣଙ୍କର? ଆପଣ ସବୁଥିରେ ଜୟଯୁକ୍ତ ହେଇଯିବେ। ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ଆପଣ ନିଜେ କରନ୍ତୁ। ଯଦି ଆପଣମାନେ ନିଜେ କରିପାରୁନାହାନ୍ତି ସଠିକ୍ ଭାବରେ, ତେବେ ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ, କିନ୍ତୁ ଯଥାଶକ୍ତି ନନାଙ୍କୁ ଦକ୍ଷିଣା ନିଶ୍ଚିନ୍ତ ଭାବରେ ଦେବେ। ତେବେ ମନ୍ତ୍ରଟି କ'ଣ ଏବଂ କିପରି ଜପ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमोक्षीयमामृतात्। हरि ओं नमः शिवाय। ॐ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमोक्ष्यमामृतात्। हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युमोक्ष्यमामृतात्। हरि ओं नमः शिवाय।
ଏହିପରି ଭାବରେ ଆପଣମାନେ 108 ଥର ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଉପରେ ଥିବା ସମସ୍ତ ଗ୍ରହରିଷ୍ଟ, ସମସ୍ତ ଅଶୁଭ ଫଳ ଦୂରେଇ ଯିବ, ମହାଦେବଙ୍କର କଲ୍ୟାଣ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।